ମହଙ୍ଗା_ପଡ଼ିଲା ଏଆଇ, ବିଦା_ହେଲେ 11,000 କର୍ମଚାରୀ। ବଡ଼ କମ୍ପାନୀରେ ହେଲା ବଡ଼ ଛଟେଇ। ଏବେ ଚିନ୍ତାରେ ଲକ୍ଷ ଲକ୍ଷ ଆଇଟି କର୍ମଚାରୀ। କାଳ ସାଜିଲା ଏଆଇ। ବଡ଼ କମ୍ପାନୀରେ ଚାକିରି କରୁଥିବା, ମୋଟା ଅଙ୍କର ଦରମା ପାଉଥିବା ଲକ୍ଷ ଲକ୍ଷ ଆଇଟି କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଏବେ ଚିନ୍ତାରେ ବିଶ୍ୱର ଲକ୍ଷ ଲକ୍ଷ ଆଇଟି କର୍ମଚାରୀ। ଗୋଟିଏ ପରେ ଗୋଟିଏ ବଡ଼ କମ୍ପାନୀ ଏବେ କର୍ମଚାରୀଙ୍କୁ ଚାକିରିରୁ ବିଦା କରୁଛି, ଯାହାକୁ ନେଇ ଏବେ ଆଇଟି ସେକ୍ଟରରେ ବଡ଼ ହଇଚଇ ସୃଷ୍ଟି ହୋଇଛି। ଏହି ତାଲିକାରେ ଏବେ ସାମିଲ ହୋଇଛି ଦେଶର ଏକ ପ୍ରମୁଖ ଆଇଟି କମ୍ପାନୀ ଆସେଞ୍ଚର। ଗତ 3 ମାସ ମଧ୍ୟରେ 11,000 କର୍ମଚାରୀଙ୍କୁ ଛଟେଇ କରିଛି କମ୍ପାନୀ। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଏଆଇର ଦ୍ରୁତ ବ୍ୟବହାର ଓ କର୍ପୋରେଟ୍ ଡିମାଣ୍ଡ କମିବା ଯୋଗୁଁ ଏହି ଛଟେଇ ହୋଇଥିବା ଜଣାଇଛନ୍ତି ଆସେଞ୍ଚର ସିଇଓ ଜୁଲି ସ୍ୱିଟ୍। ଏହାସହ କମ୍ପାନୀ ଏକ ବଡ଼ ରିଷ୍ଟ୍ରକ୍ଚରିଂ ପ୍ରୋଗ୍ରାମ ଉପରେ କାମ କରୁଛି, ଯେଉଁଥିପାଇଁ ପ୍ରାୟ $865 ମିଲିୟନ ଖର୍ଚ୍ଚ ହେବ ବୋଲି କହିଛନ୍ତି ଜୁଲି। କମ୍ପାନୀ ପକ୍ଷରୁ ସଫା ସଫା କୁହାଯାଇଛି ଯେ ଯଦି କର୍ମଚାରୀମାନେ ଏଆଇ ବ୍ୟବହାର ଶିଖି ରିସ୍କିଲ୍ ହେବେନି ଅଥବା ଏଆଇ ଦୌଡ଼ରେ ନିଜକୁ ଖାପ ଖୁଆଇ ପାରିବେନି, ତାହେଲେ ଆଗକୁ ଅଧିକ ଛଟେଇ କରାଯିବ। କୁହାଯାଉଛି ଯେ ନଭେମ୍ବର ସୁଦ୍ଧା ଆହୁରି ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିପାରେ ଆସେଞ୍ଚର। ତଥ୍ୟ ମୁତାବକ ଏବେ ଆସେଞ୍ଚରରେ ପ୍ରାୟ 7,79,000 କର୍ମଚାରୀ କାମ କରୁଛନ୍ତି, ଯାହା 3 ମାସ ପୂର୍ବରୁ 7,91,000 ଥିଲା। ଆଗାମୀ ଦିନରେ କମ୍ପାନୀ ଆହୁରି ଅଧିକ ଛଟେଇ କରିପାରେ ବୋଲି ଆଶା ରହିଛି। କିଛିଦିନ ପୂର୍ବରୁ 12,000ରୁ ଅଧିକ କର୍ମଚାରୀଙ୍କ ଛଟେଇ ଘୋଷଣା କରିଥିଲା TCS। Bureau report, Odisha Reporter.